ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ନୂଆ କ୍ୟାପଟେନ, ଯାହା ପୂର୍ବରୁ ହାର୍ଦ୍ଦିକଙ୍କୁ ମିଳିଥିବା ବେଳେ ଏବେ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ କମାଣ୍ଡ। ଆସନ୍ତା ମାର୍ଚ୍ଚ 22ରେ 2025ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ କୋଲକାତାରେ ଆରମ୍ଭ ହେବାକୁ ଥିବା ବେଳେ ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ। ଆଉ ଏହାରି ଭିତରେ ସୂର୍ଯ୍ୟକୁମାର ଯାଦବଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପଟେନ ଦାୟିତ୍ୱ ଦେଇଛି। ତେବେ ଶେଷ ଥର ପାଇଁ ସୂର୍ଯ୍ୟକୁମାର ଯାଦବ 2023 ସିଜନରେ ମୁମ୍ବାଇ ଦଳର ଅଧିନାୟକ ହୋଇଥିଲେ। ସେତେବେଳେ ରୋହିତ ଶର୍ମା ଅଧିନାୟକ ଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱ ନେଇଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଜିତିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 43 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ରୋହିତ ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ଓପନିଂ କରିବାକୁ ଆସିଥିଲେ ଏବଂ 13 ବଲ୍ରେ ମାତ୍ର 20 ରନ୍ କରିପାରିଥିଲେ। ଆଉ ଏବେ ପୁଣି ଥରେ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଛି। ତେବେ ଆସନ୍ତା 22 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ଏହାର ଉଦ୍ଘାଟନୀ ମ୍ୟାଚ୍ ପାଇଁ ନୂଆ ଅଧିନାୟକଙ୍କ ନାଁ ଘୋଷଣା କରିଛି। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ କମାଣ୍ଡ ଦେଇଛି। ତେବେ ଗତ ସିଜନରେ ସ୍ଲୋ ଓଭର ରେଟ୍ ଯୋଗୁଁ ପାଣ୍ଡ୍ୟାଙ୍କ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଥିଲା। ଏହି ସିଜନରେ ମୁମ୍ବାଇ ଦଳର ପ୍ରଥମ ମ୍ୟାଚ୍ରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତଥାପି ପରବର୍ତ୍ତୀ ମ୍ୟାଚ୍ରୁ ପାଣ୍ଡ୍ୟା ପୁଣି ଥରେ ଦଳର ଦାୟିତ୍ୱ ନେବେ। ତେବେ ଖବର ଅନୁଯାୟୀ ମୁମ୍ବାଇକୁ ମାର୍ଚ୍ଚ 23ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ଏହି ମ୍ୟାଚ୍ କେବଳ ଚେନ୍ନାଇରେ ହିଁ ଅନୁଷ୍ଠିତ ହେବ। ତେବେ ପାଣ୍ଡ୍ୟା ଏହି ମ୍ୟାଚ୍ ଖେଳିବେ ନାହିଁ। ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ତେବେ ସୂର୍ଯ୍ୟଙ୍କୁ ଅଧିନାୟକତ୍ୱ ଦେବା ପରେ ଏହି ସୂଚନା ପାଣ୍ଡ୍ୟା ନିଜେ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।